ଏଇ ଯେଉଁ ଥଣ୍ଡା ପଡ଼ିଛି ନା, ଏଇ ଥଣ୍ଡାରେ ଟୋଟାଲି ବାହାର ବାହାରିବା ପାଇଁ ଇଚ୍ଛା ହେଉନି। ସେଇ ଭିତରେ ପୁଣି ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ଯେ ସେଇଟା ମୋତେ ଫୋନ୍ ଆସିଲା ଯେ ଆସନ୍ତୁ, ଆପଣଙ୍କର ପାର୍ସଲ ଆସିଯାଇଛି, ଆପଣ ନେଇଯାଆନ୍ତୁ। ବାହାରକୁ ଯେ କେତେ କଷ୍ଟରେ ଘୁଡ଼ି ଘୁଡ଼ାକି ବାହାରିଲି। ଦେଖନ୍ତୁ, ଏଇଟା ହେଉଛି ହଜବେଣ୍ଡ ପାଇଁ ଗୋଟେ ଜିନ୍ସ ଅର୍ଡ଼ର କରିଥିଲି, କାହିଁକିନା ମୁଁ ତାଙ୍କ ବର୍ଥଡେରେ କିଛି ଦେଇନଥିଲି। ଆଉ ହଜବେଣ୍ଡ ଆସିଲେ ସ୍କୁଲରୁ, ଆଉ ଦେଖନ୍ତୁ ସେ କେମିତି ତାଙ୍କ ପସନ୍ଦ ହେଉଛି କି ନାହିଁ। ମୁଁ ତ ଦେଇଛି, ଦେଖନ୍ତୁ ଭଲ ଲାଗୁଛି କି ନାହିଁ, ଆପଣ ବି ଟିକେ କମେଣ୍ଟରେ କରିବେ। ହଜବେଣ୍ଡକୁ ବି ଭଲ ଲାଗିଲା। ହେଲେ କ'ଣ କରିବା, କଲର୍ ପସନ୍ଦ ହେଲାନି ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ରିଟର୍ନ କରିଦେଲି। ତାପରେ ମମି ଦେଖନ୍ତୁ ଚାହା ବସେଇଥିଲେ। ତ ଚାହା ସହିତ ମମି କହିଲେ ଟିକେ ମୁଁ ବିରିକୁ ବାଟିକି ରଖିଥିଲି, ତାକୁ ଟିକେ ବରା କରିଦେ। ତ ପିଆଜ ଲଙ୍କା ଗୋଳେଇ ଗୋଳାଇକି ସାଙ୍ଗେ ସାଙ୍ଗେ ମୁଁ ବରା ପ୍ରସ୍ତୁତ କରିବାରେ ଲାଗିଗଲେ। ବାପାଙ୍କର ଚାହା ସହିତ ବରା ଆଉ ମୋର ଆଉ ପ୍ରକାଶଙ୍କର ମୁସିଆ କରକରିଆ ବରାକୁ କଫି ଇଏ। ତ ହଜବେଣ୍ଡଙ୍କର ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ତାଙ୍କ ପାଇଁ ମୁଁ କଫି ବନେଇକି ରଖିଦେଇଥିଲି। ମୁଁ ନିଜେ ନିଜେ କଫି ସହିତ ବରା ଖାଇଥିଲେ। ରାତିରେ ମମି ଫୁଲକୋବି ଆଳୁ କଷାକୁ ରୁଟି ବନେଇଥିଲେ, ତାକୁ ଖାଇ ଆମେ ଏନ୍ଜୟ କରିଥିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଜିନ୍ସଟି ବି କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।